ମୟୂରଭଞ୍ଜ ଆଦିବାସୀ ଛାତ୍ର ସଂଗଠନ ମାସା ଆର୍ମି ପକ୍ଷରୁ ପଳାଶବଣୀ ଗ୍ରାମବାସୀଙ୍କୁ ନେଇ ବାରିପଦାସ୍ଥିତ ନେସ୍କୋ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ସୂଚନା ଅନୁଯାୟୀ, ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର କୁଳିଅଣା ବ୍ଲକ ମାରାଙ୍ଗତାଣ୍ଡି ଗ୍ରାମ ପଞ୍ଚାୟତର ପଳାଶବଣୀ ଗ୍ରାମରେ ସ୍ୱାଧୀନତାର 73 ବର୍ଷ ପରେ ମଧ୍ୟ ବିଜୁଳି ସଂଯୋଗ ହୋଇପାରିନାହିଁ, ଯାହାଫଳରେ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ପ୍ରତ୍ୟେକ ବ୍ୟକ୍ତି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ବି ଡିବିରି ଆଲୁଅ ଉପରେ ଭରସା କରନ୍ତି ଉକ୍ତ ଗ୍ରାମର ଗ୍ରାମବାସୀ, ଯାହାକୁ ନେଇ ସଂଗଠନ ପକ୍ଷରୁ 20 ଦିନ ତଳେ ବିଭାଗୀୟ ଯନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ହେଲେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ସଂଗଠନର ରାଜ୍ୟ ସଭାପତି ସୁକୁଲାର ମାରାଣ୍ଡି ଓ ଗ୍ରାମବାସୀଙ୍କ ପକ୍ଷରୁ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଧାରଣାସ୍ଥଳରେ ବିଦ୍ୟୁତ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଆସନ୍ତାକାଲିଠାରୁ ଗ୍ରାମକୁ ବିଦ୍ୟୁତ ସଂଯୋଗ କାର୍ଯ୍ୟ ଆରମ୍ଭ ହେବାର ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ସୁକୁଲାଲ ମାରାଣ୍ଡି, ମାସା ଆର୍ମିର ରାଜ୍ୟ ସଭାପତି।
କ'ଣ ହେଇଛି ଆଜି?
ଏ ଦୀର୍ଘ 70 ବର୍ଷ, ସ୍ୱାଧୀନତାର 70 ବର୍ଷ ବିତି ଯାଇଥିଲେ ସୁଦ୍ଧା ପଳାଶୁଣି ଗ୍ରାମବାସୀ, ଯେଉଁଟାକି ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ ଯାଉଛି, ଏପର୍ଯ୍ୟନ୍ତ ଆଲୁଅ ଦେଖିପାରିନାହାନ୍ତି। ଏତେ ଦିନର ସ୍ୱପ୍ନ ଆଲୁଅ ଦେଖିବାର, ତାଙ୍କ ପିଲା ପାଠ ପଢ଼ିବାର, ଆଲୁଅରେ ପାଠ ପଢ଼ିବେ ଏବଂ ଏଠିକାର ଲୋକ ତାଙ୍କର ଜୀବନ ଏତେ ଦିନ ବିତି ସାରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆଲୁଅ ଦେଖି ନାହାନ୍ତି, ଯେଉଁଟାକି ବହୁତ ଦୁର୍ଭାଗ୍ୟ ଏବଂ ଯନ୍ତ୍ରଣାଦାୟକ କଥା। ଯେହେତୁ ସେ ଗ୍ରାମକୁ ବିଦ୍ୟୁତ ଯୋଗାଇ ଦିଆଯାଇନି, ସେଥିପାଇଁ ଆମେ ଆଜି ମାସା ଆର୍ମି ତରଫରୁ ଆନ୍ଦୋଳନ ଧାରଣାରେ ବସିଥିଲୁ।
ଆଗକୁ ପଦକ୍ଷେପ କ'ଣ ରହିବ ଆପଣଙ୍କର?
ଯେପର୍ଯ୍ୟନ୍ତ ସେ ଗ୍ରାମକୁ ବିଜୁଳି ନ ଦିଆଯିବ, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ ଏବଂ ଗ୍ରାମବାସୀ ସହିତ ଆମେ ଅଛୁ ଆନ୍ଦୋଳନରେ।